ଗୁଲୁବା ଗ୍ରାମ ପଞ୍ଚାୟତରେ 10 ଦିନ ଧରି ଲାଗି ରହିଥିବା କ୍ରିକେଟ ପ୍ରତିଯୋଗିତାରେ ବାଜି ମାରିଲା ଗୁଲୁବା ପୋଲାର୍ଡ ପାୱାର ଟିମ୍। ଏହି ପ୍ରତିଯୋଗିତାରେ ପାଖାପାଖି 10 ଗୋଟି କ୍ରିକେଟ ଟିମ୍ ଭାଗ ନେଇଥିବା ବେଳେ ଆଜି ଶେଷ ପ୍ରତିଯୋଗିତା ଚାଲିଥିଲା। ଦୁର୍ଗମ ଅଞ୍ଚଳରେ ଏହି ପ୍ରତିଯୋଗିତା ହୋଇଥିବାରୁ ଶହ ଶହ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ପଞ୍ଚାୟତ ତରଫରୁ ଏହି ପ୍ରତିଯୋଗିତା କରାଯାଇଥିବା ବେଳେ ଆଜି ଗୁଲୁବା ପୋଲାର୍ଡ ପାୱାର ସହ ଜାରଗଣ୍ଡା ଏସ୍ଟି ଜୋସେଫ ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ବାଜି ମାରିଥିଲା ଗୁଲୁବା ପୋଲାର୍ଡ ପାୱାର ଟିମ୍। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ନେତା ପ୍ରଶାନ୍ତ କୁମାର ମଲ୍ଲିକ ବିଜୟୀ ହୋଇଥିବା ଟିମ୍କୁ ବିଜୟୀ କପ୍ ପ୍ରଦାନ କରିଥିବା ବେଳେ ଅଜୟ କୁମାର ନାୟକ, ମୁକ୍ତି ମଣ୍ଡପ ଦଣ୍ଡସେନା ଗଦାଧର ରାଉତ, ଗୁଲୁବା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଅଞ୍ଚଳବାସୀ ଯୋଗ ଦେଇଥିଲେ।